27 ବର୍ଷର ଆମର ଏହି ପୁସ୍ତକ ମେଳା ହେଇଛି। ବହୁତ ବାଧାବିଘ୍ନ ଭିତରେ ଏଇଟା ଆଗେଇ ଚାଲିଛି। ମହିଳାମାନଙ୍କ ଦ୍ୱାରା ଆୟୋଜିତ କଳିଙ୍ଗ ପୁସ୍ତକ ମେଳା। ଏଇଟା ସାରା ଓଡ଼ିଶାରେ ପୁସ୍ତକ ମେଳା ବହୁତ ହେଉଛି, କିନ୍ତୁ ଲେଡ଼ିଜ୍ କେଉଁଠି କରୁନାହାନ୍ତି। ତେଣୁ ଆମେ ମହିଳାମାନେ ମିଶି ଏଇ ପୁସ୍ତକ ମେଳାକୁ ବହୁତ ଆଗେଇ ନେଇଛୁ। 200 ପ୍ରକାଶକ ଏଠାରେ ଭାଗ ନେଉଛନ୍ତି। ଦିଲ୍ଲୀ, କଲିକତା, ବମ୍ବେ, ହାଇଦ୍ରାବାଦ ଚାରିଆଡ଼ୁ ଆସୁଛନ୍ତି ଏବଂ ଓଡ଼ିଶାର ପ୍ରକାଶକ, ଡିଷ୍ଟ୍ରିବ୍ୟୁଟର ଏବଂ ବୁକ୍ ସେଲର ସମସ୍ତେ ଆସୁଛନ୍ତି। ବର୍ଷରେ ଥରେ ଏହି ମେଳା ସେମାନଙ୍କ ପାଇଁ ବହୁତ ଉତ୍ସବର ପ୍ରେରଣା ଯୋଗାଇଥାଏ, ଯାହାଦ୍ୱାରା କି ସେମାନେ ବହି ବିକ୍ରି କରନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଭୁବନେଶ୍ୱରରେ ଅନେକ ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ୍ ଖୋଲିଯାଉଛି, ତାଙ୍କ ପାଇଁ କିନ୍ତୁ ପର୍ଯ୍ୟାପ୍ତ ମାତ୍ରାରେ ବହି ମିଳୁନି। ତେଣୁ ଏହି ପୁସ୍ତକ ମେଳା ଆମେ ଖୋଲିବା ଦ୍ୱାରା ବହୁତ ପ୍ରକାର ବହି ସବୁ ବାହାରୁ ଆସନ୍ତି ଏଠି। ତ ସେମାନେ ସବୁ ଆସିକି ଏଠି ବହି 10 ଦିନ ଧରି ପୁସ୍ତକ ମେଳାରେ ବୁଲି ବୁଲିକି ବହି କିଣନ୍ତି ଏବଂ ମନ ଖୁସିରେ ଫେରିଯାଆନ୍ତି। ତା ଛଡ଼ା ଆମେ ଗୋଟେ ଶିଶୁ ମହୋତ୍ସବ ମଧ୍ୟ ଏଠାରେ କରୁ। ପିଲାମାନେ ଯେଉଁ ଆଜିକାଲି ଇଣ୍ଟରନେଟ୍, ମୋବାଇଲ ଏସବୁ ଦେଖିକିରି, ଆମେ ପିଲାମାନେ ବହି ପଢ଼ୁଥିଲୁ, କିନ୍ତୁ ଏମାନେ ପଢ଼ୁନାହାନ୍ତି। ତେଣୁ ଏମାନେ ପଢ଼ିବା ପାଇଁକି ଆମେ ଏଇ ପୁସ୍ତକ ମେଳାରେ ଚିଲଡ୍ରେନ୍ସ ବୁକ୍ସ ମଧ୍ୟ ବହୁତ ଆଣୁଥାଉ, ଯେଉଁମାନେ କି ପିଲାମାନେ ବହୁତ ଗୁଡ଼ାକ ପୁସ୍ତକ ପଢ଼ିବେ, ଲେଖିବେ ଏବଂ ଶୁଣିବେ। ଖେଳ ମାଧ୍ୟମରେ ତାଙ୍କୁ ପୁସ୍ତକ ପଢ଼ିବା ପାଇଁ ଆଗ୍ରହୀ କରାଯାଏ ଏବଂ ସେମାନେ ପୁସ୍ତକ ଦେଖନ୍ତି। ଆଉ ଏମିତି ପ୍ରକାଶକମାନଙ୍କୁ ଆମେ କହିଥାଉ, ଏମିତି ପୁସ୍ତକ ଲେଖନ୍ତୁ ଏବଂ ଏମିତି ପୁସ୍ତକ ଛାପନ୍ତୁ ଯାହାଦ୍ୱାରା କି ପିଲାମାନେ ଆଗ୍ରହ ସୃଷ୍ଟି ହେବ ବହି ପଢ଼ିବା ପାଇଁ ଏବଂ ବହି ଦେଖିବା ପାଇଁକି। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଆ ଭାଷାର ପ୍ରଚାର ଆଉ ପ୍ରସାର ମଧ୍ୟ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ପ୍ରଥମେ ଆମେ ଏଇଟା ଖୋଲିଲା ବେଳେ ଏହାର ନାମ ଶିଶୁ ମହୋତ୍ସବ ରଖିଥିଲୁ। ଶିଶୁ ମହୋତ୍ସବରେ ହେଉଥିଲା ସାରା ଓଡ଼ିଶାରେ, ମାନେ ସାରା ଭାରତବର୍ଷରେ ଚିଲଡ୍ରେନ୍ସ ପାଠାଗାର ଅଛି, ଚିଲଡ୍ରେନ୍ସ ଲାଇବ୍ରେରୀ ଅଛି, କିନ୍ତୁ ଆମର ଭୁବନେଶ୍ୱରରେ ସ୍ମାର୍ଟ ସିଟି ହେଲେ ବି ଏଠି ଗୋଟେ ଚିଲଡ୍ରେନ୍ସ ଲାଇବ୍ରେରୀ ନାହିଁ। ତେଣୁ ଆମେ ଗଭର୍ଣ୍ଣରଙ୍କୁ କହିଥିଲୁ ଯେ ଗୋଟେ ଚିଲଡ୍ରେନ୍ସ ଲାଇବ୍ରେରୀ ଏଠି କରାଯାଉ। ସେ ମଧ୍ୟ ଆମକୁ କହିଥିଲେ ଯେ ଗୋଟେ ଚିଲଡ୍ରେନ୍ସ ଲାଇବ୍ରେରୀ ହେବ ଆଉ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଯାଇ କହିବି, ନବୀନ ପଟ୍ଟନାୟକକୁ, ସେ ଏଠି କରିବା ପାଇଁ। ତେଣୁ ମେୟର ଆର ବର୍ଷ ଆମ ପ୍ରୋଗ୍ରାମରେ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଏଇଟା କହିଥିଲୁ। ସିଏ କହିଥିଲେ ଯେ ବିଏମ୍ସି ଅଫିସରେ ଯେଉଁ ଅଫିସ ନୂଆ ଉଦ୍ଘାଟନ ହେଇଛି, ସେଇଠି ଆମେ ଲାଇବ୍ରେରୀ କରିବୁ ଏବଂ ସେଥିରେ ଗୋଟେ ଚିଲଡ୍ରେନ୍ସ ମାନଙ୍କ ପାଇଁ ପାଠାଗାର ମଧ୍ୟ ରଖିବୁ। ତ ସେଇଟା କେବେ ଉଦ୍ଘାଟନ ହେବ, ଆମେ ସେଠି ଅନେଇକି ବସିଛୁ। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଆମର। ଆଉ ତାପରେ କଳିଙ୍ଗ ପୁସ୍ତକ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀମାନେ ଯେଉଁ ଲେଖୁଛନ୍ତି, ସେମାନଙ୍କୁ ଆମେ ଲେଖାର ପ୍ରଚାର ଆଉ ପ୍ରସାର କରିବା ପାଇଁ ତାଙ୍କୁ ଘର ଭିତରୁ ବାହାରି ଆସି ସେମାନେ କେମିତି ଲେଖିବେ, ପଢ଼ିବେ ଏବଂ ତାଙ୍କୁ ଜାଣିବେ।
ଏଇ ଯେଉଁ ଗୀତ ସନ୍ଧ୍ୟା ଆମେ କରିଛୁ, ସଙ୍ଗୀତ ସନ୍ଧ୍ୟା, ଏଇ ସଙ୍ଗୀତ ସନ୍ଧ୍ୟାର ସ୍ୱପ୍ନ ଦେଖିଥିଲୁ ଚମତ୍କାର ଦାସ ଆଉ ମୁଁ ମିଶିକି ଗତ ବର୍ଷରୁ ଆମେ କହିଥିଲୁ ଯେ ଆମେ ଗୋଟିଏ ପ୍ରୋଗ୍ରାମ କରିବା, ଗୀତ ପ୍ରୋଗ୍ରାମ, ଯାହାକି ଆମର ଭଉଣୀମାନେ, ମୋର ଭଉଣୀମାନେ ସମସ୍ତେ ଆମେ ମିଶିକି ଆମେ ନିଶ୍ଚିତ ଭାବରେ ମଞ୍ଚରେ ଗୀତ ଗାଇବୁ।
ବହୁତ ଜଣ ଟ୍ୟାଲେଣ୍ଟେଡ଼ ଲେଡ଼ି ଅଛନ୍ତି, ଯାହାକୁ କି ଲୋକ ଜାଣନ୍ତି ନାହିଁ। ତେଣୁ ଏଇ ଲେଖା ମାଧ୍ୟମରେ ସେମାନେ ବାହାରକୁ ଆସୁଛନ୍ତି ଆଉ ମହିଳାମାନେ କରୁଛୁ ବୋଲି, ତେଣୁ ମହିଳାମାନେ ବହୁତ ଯୋଗ ଦେଉଛନ୍ତି ଆଉ ତାଙ୍କର ଲେଖାକୁ ମଧ୍ୟ ଆମେ ପ୍ରୋତ୍ସାହିତ କରୁଛୁ ଏବଂ ଆମେ ପବ୍ଲିକେସନ୍ ଦ୍ୱାରା ତାଙ୍କ ବହି ମଧ୍ୟ ପ୍ରଚାରିତ ପ୍ରକାଶିତ କରୁଛୁ ଏବଂ ସେମାନେ ମଧ୍ୟ ଖୁସି ହେଉଛନ୍ତି ତାଙ୍କ ବହି ପ୍ରଚାର କରିବା।
ଆଜି ପ୍ରକୃତରେ ଏଇ ସଙ୍ଗୀତ ସନ୍ଧ୍ୟା ସାକାର ହେଇଛି।
ହଁ, ମୁଁ ବି ଲେଖୁଛି, କିନ୍ତୁ ବେଶୀ ଲେଖେନି, ଅନୁବାଦ କରେ।
ଆମ ସମସ୍ତଙ୍କର ସ୍ୱପ୍ନ ସାକାର ହେଇଛି ବୋଲି
ମେନ୍ ହେଉଛି ମୋର ସଂଗଠିକା କାମ, ମୁଁ ସବୁ ସଂଗଠନ କରେ ଆଉ ଲେଖା ଅନୁବାଦରୁ ହିନ୍ଦୀରୁ ଅନୁବାଦ କରେ ଆଉ କିଛି କିଛି କବିତା ବି ମୁଁ ଲେଖିଛି ଆଉ ଅନୁବାଦ ବି କରିଛି, ମାନେ କ୍ଷୁଦ୍ର ଗଳ୍ପ ବି ଲେଖିଛି, ସେଇଟା ପବ୍ଲିଶ ହେଇଛି।
ଏଇଟା ଆମେ ସମସ୍ତେ ମିଶିକି କରିଛୁ। ତା ଆମ ସାଙ୍ଗରେ ସାର୍, ସେ ହେଲେ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ରାମ ସାର୍। ଆମ ସାଙ୍ଗରେ ଆମକୁ ଏପର୍ଯ୍ୟନ୍ତ ଆଣିକି ଦେଇଛନ୍ତି, ସେ ବହୁତ କଷ୍ଟ କରିଛନ୍ତି ଆମ ପାଇଁ।
ଆଉ ମୋ ହଜବେଣ୍ଡ ବି ଲେଖୁଥିଲେ, ତାଙ୍କ ବହି ବି ମୁଁ ପବ୍ଲିଶ କରିଛି। ଏମିତି କରି 10ଟା ଖଣ୍ଡେ ବହି ମୁଁ ପବ୍ଲିଶ କରିଦେଇଛି।
ଆମେ।